ପାଇଁ ବିଜେଡି ଏଥର ଜଣେ ଯୁବ ଓ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି। ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର ସାମଲଙ୍କ ପୁତୁରା ଅବିନାଶ ସାମଲ ଏଥର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଅବିନାଶ ଜଣେ ଯୁବ ଡାକ୍ତର। ସେ ତାଙ୍କର ପେସା ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ବିଜୟୀ ହେଲେ ଅଞ୍ଚଳବାସୀଙ୍କ ପାଇଁ ବହୁତ କିଛି କରିବାର ଲକ୍ଷ୍ୟ ରଖିଛନ୍ତି। ଏନେଇ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଏଥର ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଜଣେ ନୂଆ ପ୍ରାର୍ଥୀ ଏବଂ ନୂଆ ଚେହେରା, ପେଶାରେ ଜଣେ ଯୁବ ଡାକ୍ତର, କିନ୍ତୁ ନିର୍ବାଚନ ମଇଦାନକୁ ଓହ୍ଲାଇ ଆସିଛନ୍ତି। ବିଜେଡ଼ି ଘୋଷଣା କରିଛି ଏଭଳି ଜଣେ ପ୍ରାର୍ଥୀଙ୍କ ନାଁ, ସେ ହେଉଛନ୍ତି ଅବିନାଶ ସାମଲ। ଆମ ପାଖରେ ସେ ଅଛନ୍ତି। ପ୍ରଥମ କରି ସେ ନିର୍ବାଚନ ଲଢ଼ିବେ, ତେଣୁ ସେ କିଭଳି ଏଇ ନିର୍ବାଚନକୁ ସାମ୍ନା କରିବେ, ତାଙ୍କର ଅଭିଜ୍ଞତା ବା ତାଙ୍କର ଯାହା ରହିଛି, ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ପ୍ରଥମେ ତ ଆପଣଙ୍କୁ ପଚାରିବାକୁ ଚାହୁଁଛି, କେମିତି ଆପଣ ସାମ୍ନା କରିବେ ନୂଆ ହିସାବରେ?
ଦେଖନ୍ତୁ, ପ୍ରଥମତଃ ଢେଙ୍କାନାଳ ସାଂସଦ କ୍ଷେତ୍ରରୁ ମୋତେ ଯେଉଁ ଆଜି ସୌଭାଗ୍ୟଟି ମିଳିଛି, ତା ପାଇଁ ତ ମୁଁ ଆମର ଯଶସ୍ୱୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସିଏ ୟଙ୍ଗ ଜେନେରେସନକୁ, ୟୁଥକୁ ଆଗକୁ ଆଣିଛନ୍ତି। ଢେଙ୍କାନାଳ ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଦ୍ୱାରା ଗତି କରୁଅଛି। ହୁଏତ ସେଇଆ ଭାବିଥିବେ କି ୟୁଥ୍ ଆସିଲେ ତାଙ୍କର ଯେଉଁ କର୍ମଠ, ଏଇ ଯେଉଁ ବିଜେଡ଼ି ପାର୍ଟିଟି ଅଛି, ସେ ଗୋଟେ କର୍ମଠ ପାର୍ଟି ଆଜ୍ଞା। ବିଗତ 25 ବର୍ଷ ହେଲାଣି ସେ ରାତି ଦିନ ଏକ କରିକି ଓଡ଼ିଶାକୁ ଗୋଟେ ଲେଭେଲକୁ ଆଣିସାରିଛନ୍ତି, ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନକୁ ଆଣିଛନ୍ତି। ତ ସେଇଭଳିଆ ପାର୍ଟିରେ କାମ କରିବାକୁ ସୁଯୋଗ ମିଳୁଛି, ତ ତା ପାଇଁ I am humbled, I am excited and ମୁଁ ଗୋଟେ ଫୁଟ୍ ସୋଲଜର ହିସାବରେ ନିଜକୁ ମନେ କରୁଛି କି ମୁଁ ପାର୍ଟିକୁ କିଛି ପରିମାଣରେ କଣ୍ଟ୍ରିବ୍ୟୁଟ୍ କରିପାରିବି।
ଏଇ କ୍ଷେତ୍ରରେ ଆପଣ ନୂଆ, ସମ୍ପୂର୍ଣ୍ଣ ନୂଆ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଆମେ ଯଦି କହିବା, 15 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ପାଖାପାଖି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଆପଣ କେମିତି ସବୁ ମ୍ୟାନେଜ କରିବେ ସେସବୁ?
ଦେଖନ୍ତୁ, ମୁଁ ତ ସନ୍ ଅଫ୍ the soil. ମୁଁ ବିଗତ 35 ବର୍ଷ ହେଲାଣି ଏଇଟା ମୋର born and brought up area, Dhenkanal Angul undivided district. ତ ଏଇଠିକାର ଚ୍ୟାଲେଞ୍ଜେସ୍, ଏଇଠିକାର ଡେଭଲପମେଣ୍ଟ କେମିତି ଗତି କରୁଛି, କେଉଁ ସ୍ପିଡ଼ରେ ଗତି କରୁଛି, ମାନେ ଲୋକଙ୍କର ଯେଉଁ ଦିନଚର୍ଯ୍ୟା ଅଛି ପ୍ରତିଦିନର, ତାକୁ ମୁଁ ବହୁତ କ୍ଲୋଜଲି ୱାଚ୍ କରିଛି। ହୁଏତ ମୁଁ ଭାବୁଛି କି ସେଇ ଏକ୍ସପୋଜର୍ ଆଜି ମୋତେ କାମ ଦେବ। ମୁଁ ପେଶାରୁ ଜଣେ ଡକ୍ଟର, ତ ମୋର ବାଇ ପ୍ରଫେସନ୍ ସେବା ମନୋବୃତ୍ତି ଅଛି। ଆଜି ସେଇଟା ପ୍ୟାସନ୍ରେ କନଭର୍ଟ ହେଇଛି। ହୁଏତ ସେଇ ଆଙ୍ଗେଲରେ ଯଦି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି। ପାର୍ଟି ଅଲରେଡ଼ି ଢେଙ୍କାନାଳ ଅନୁଗୁଳ ପାଇଁ ତ ଆହୁରି ବହୁତ ଶିଳ୍ପ ବି ଆନାଉନ୍ସ କରିସାରିଲାଣି। ଯେମିତିକି ଆପଣ ଯଦି ଦେଖିବେ, ଗୋଟେ ଗାର୍ମେଣ୍ଟ, ବହୁତ ବଡ଼ ପରିମାଣରେ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଆସୁଛି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ଯଦି ଦେଖିବେ, ଆମର ଢେଙ୍କାନାଳ ଅନୁଗୁଳର ଯେତିକି ବି ଇଏ and world class garment industries ଆସୁଛନ୍ତି, ତ ଆପଣ ଦେଖିବେ skillfully they will be developed. ଯେଉଁ ଢେଙ୍କାନାଳ ଅନୁଗୁଳର ଯେଉଁ ନାରୀମାନେ ଅଛନ୍ତି, ତ ସେମାନେ they will be skillfully developed. Youth ବି ସ୍କିଲଫୁଲି ଡେଭଲପ୍ ହେବେ ଯଦି ଦେଖିବେ ମେକାନିକାଲ ଲାଇନ୍ରେ, ଇଣ୍ଡଷ୍ଟ୍ରିଆଲ ଲାଇନ୍ରେ। ତ ସେଇ ଜାଗାରେ ଯଦି କିଛି ମାଇକ୍ରୋ ଲେଭେଲରେ କିଛି କାମ କରିବାକୁ ସୁଯୋଗ ଆଗକୁ ମିଳିବ, ଡେଫିନେଟଲି ମୁଁ ନିଜକୁ ଧନ୍ୟ ମନେ କରିବି।
ବର୍ତ୍ତମାନ ଆପଣ କ'ଣ କହିକି ଭୋଟରମାନଙ୍କ ପାଖକୁ ଯିବେ ବା ଆପଣ ଯଦି ବିଜୟ ମୁକୁଟ ପିନ୍ଧନ୍ତି ତେବେ ଲୋକମାନଙ୍କ ପାଇଁ କ'ଣ କରିବେ, ସେଭଳି କିଛି ଅଭିଳାଷା?
ଦେଖନ୍ତୁ, ଗୋଟେ ବଡ଼ advantage being a young candidate, ମୁଁ କହିବି another 10 years or 15 years ମୋ ପାଖରେ ଅଛି, ଯେଉଁଥିରେ କି ମୁଁ ଭେରି ଭେରି ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବି in the growth journey of the state, in the growth journey of Dhenkanal Angul undivided district. ଦେଖିବେ, ଏଠିକାର ଯେଉଁ ୟୁଥ୍ ଅଛି, ତାଙ୍କର ମନୋଭାବ କ'ଣ ଅଛି, ତାଙ୍କ ମାଇଣ୍ଡସେଟ୍ କ'ଣ ଅଛି, ତାକୁ ବୁଝିବି, ତାକୁ ଆନାଲିସିସ୍ କରିବି, ସେ କ'ଣ ଚାହୁଁଛନ୍ତି exactly. Employment is one way. Employment ଛାଡ଼ିକି ବି ଆହୁରି ବହୁତ ଜିନିଷ ଅଛି, ସ୍ପୋର୍ଟସ୍ ଅଛି, ଏକ୍ସଟ୍ରା କରିକୁଲମ୍ ଅଛି। ତ ଭେରାଇଟି ଅଫ୍ କରିକୁଲମ୍ରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଯଦି ମୁଁ କନ୍ଧାରେ କନ୍ଧା ମିଶାଇକି ତାଙ୍କ ସହିତ ଆଗକୁ ବଢ଼ିପାରିବି, ଗ୍ରୋଥ୍ ଷ୍ଟୋରିର ପାର୍ଟ ହେଇପାରିବି, ସେୟା କହିବି ଯେ ଆଜ୍ ଏ ୟଙ୍ଗ ଲିଡର ମୁଁ ଆପଣଙ୍କ ପାଖରେ ଅଛି ଆଣ୍ଡ ମୁଁ ତାଙ୍କର ପରିବାର ଜଣେ ସଦସ୍ୟ। ମୁଁ ବାହାରୁ କେଉଁଠୁ ଆସିନି, ମୁଁ ଏଇ ଜାଗାରୁ ବର୍ନ ଆଣ୍ଡ ବ୍ରଟଅପ୍। ମୁଁ ତାଙ୍କ କଥା ବାକି ଲୋକ କିଏ ବୁଝିପାରିବ, ବାକି କ୍ୟାଣ୍ଡିଡେଟ୍ କିଏ ବୁଝିପାରିବ ନ ପାରିବ, କିନ୍ତୁ ମୁଁ ତ ଭଲ ଭାବରେ ବୁଝିପାରିବି।
ନାଇଁ, ଦେଖାଦେଇଛି ଯେ ଶେଷରେ ଆପଣଙ୍କୁ, ଆପଣ ଗୋଟେ ପଲିଟିକାଲ ଫ୍ୟାମିଲି, ଯଦିଓ ଜଣେ ୟଙ୍ଗ, କିନ୍ତୁ ପଲିଟିକାଲ ଫ୍ୟାମିଲି। ଆପଣଙ୍କ ଦାଦା ସୁଧୀର ସାମଲ, ସେ ବହୁବାର ବିଧାୟକ ଭାବରେ କାମ କରିଛନ୍ତି ଏବଂ ଗତଥର ମଧ୍ୟ ବିଜେଡ଼ିରୁ ବିଧାୟକ ଭାବେ ଜିତିଥିଲେ। ତେଣୁ ଏଇ ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସ ଆପଣଙ୍କ ଉପରେ କିଛି ପଡ଼ିବ କି?
ପଲିଟିକାଲ ଇନଫ୍ଲୁଏନ୍ସ ତ ମୁଁ କହିବିନି। ଗାଇଡାନ୍ସ ଡେଫିନେଟଲି ମିଳିବ, ସପୋର୍ଟ ଡେଫିନେଟଲି ମିଳିବ। ସରକାର ଯେଉଁ ବିଭିନ୍ନ ସ୍କିମ୍ ଅଛି, ତାଙ୍କ ପାଖରୁ ମୁଁ ବିଗତ 2-3 ଦିନ ହେଲାଣି ତାଙ୍କ ପାଖରୁ ଶୁଣୁଥିଲି ଯେ ସ୍କିମ୍ କେମିତି ସରକାର ଫଙ୍କସନିଂ କରୁଛି, ସ୍କିମ୍ ଗୁଡ଼ାକୁ କେମିତି ଆଗ୍ରେସିଭଲି ତାକୁ ଇମ୍ପ୍ଲିମେଣ୍ଟ କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି। ବାକି ରାଜ୍ୟରେ ବି ସ୍କିମ୍ ଅଛି, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମ ନବୀନ ସରକାର ଏଇଭଳିଆ ଅଛି, ଯଦି ଆପଣ ଦେଖିବେ ସ୍କୁଲ କଲେଜେସ୍, ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଆଣ୍ଡ କଲେଜେସ୍ ତାକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇଛନ୍ତି। ଲାବୋରେଟୋରିଜ୍, ଆପଣଙ୍କର ଖେଳ ପଡ଼ିଆ ଯେଉଁ ଦେଖିବେ, ତାକୁ ୱାର୍ଲଡ କ୍ଲାସ୍ ବନେଇ ସାରିଲାଣି। ସ୍ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସବୁ ଜାଗାରେ। ତ ଏଥିରେ ସ୍କିମ୍ ବି ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଯାହା କାମ ସେମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେମାନେ ତାଙ୍କ decision making ability is very strong ଏଇ ପାର୍ଟିର। ତ ଯଦି ଦେଖିବେ, ସେଇଟା ହିଁ ୟଙ୍ଗର ଜେନେରେସନକୁ ଦରକାର ଅଛି। They are restless. ତାଙ୍କୁ କାମ ବହୁତ ଜଲ୍ଦି କରିବାର ଅଛି ଆଉ ବହୁତ ଶୀଘ୍ର ବି ଆଚିଭ୍ କରିବାର ଅଛି। ତ ଏଇଭଳିଆ ପାର୍ଟିକୁ ପାଇକି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ଯଦି ଏଇଭଳିଆ
ନିଶ୍ଚିତ ଭାବରେ ଶୁଣୁଥିଲେ ଯୁବନେତା ଅବିନାଶ ସାମଲଙ୍କ ମୁହଁରୁ। ସେ ପ୍ରଥମ ଥର ରାଜନୀତିକୁ ଓହ୍ଲାଇଥିଲେ ମଧ୍ୟ ମନରେ ଅନେକ ଅଭିଳାଷା ରହିଛି, ଅନେକ ଲକ୍ଷ୍ୟ ରହିଛି। ବିଜୟ ମୁକୁଟ ପିନ୍ଧିଲେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, ନିଜ ଅଞ୍ଚଳର ଲୋକ ପାଇଁ ବହୁତ କିଛି ଉନ୍ନତି ବା ଉନ୍ନୟନମୂଳକ କାର୍ଯ୍ୟ କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।